ପୁରୀ ସଦର ବ୍ଲକରେ ଏକ ବ୍ଲକ ସ୍ତରୀୟ ନିଶ୍ଚିତ କର୍ମନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଦୀନଦୟାଲ ଉପାଧ୍ୟାୟ କୌଶଳ ଯୋଜନାରେ ବେରୋଜଗାର ଥିବା ଯୁବକ ଏବଂ ଯୁବତୀମାନେ ଏହି ଶିବିରରେ ଭାଗ ନେଇଥିଲେ। ପୁରୀ ସଦର ବ୍ଲକର 30ଟି ପଞ୍ଚାୟତରୁ ବଛାଯାଇଥିବା ଗରିବ ବେକାର ଯୁବକ ଯୁବତୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ସମୁଦାୟ 150 ଜଣ ଯୁବକ ଯୁବତୀ ଏହି ନିଯୁକ୍ତି ଶିବିରରେ ଭାଗ ନେଇ ବିଭିନ୍ନ କୌଶଳ ଭିତ୍ତିକ ତାଲିମ ନେବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। ସଦର ବ୍ଲକ କାର୍ଯ୍ୟାଳୟରେ ଆୟୋଜିତ ଏହି ଶିବିରରେ ମଣ୍ଡଳ ଉନ୍ନୟନ ଅଧିକାରୀ ସମ୍ବିତ ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଓରମାସ ପୁରୀ ଜିଲ୍ଲାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ଦାସ, ଜିଲ୍ଲା କୌଶଳ ସଂଯୋଜକ ପ୍ରିୟଦର୍ଶନ ଜେନା, ଓଡ଼ିଶା ଜୀବିକା ମିଶନ ବ୍ଲକ ପ୍ରକଳ୍ପ ଅଧିକାରୀ ମମତାମୟୀ ଦେଇ ମୁଖ୍ୟ ଯୋଗ ଦେଇଥିଲେ।
ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଭାରତ ସରକାରଙ୍କର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଥିରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଏବଂ ନିଡି ପିଲାମାନେ, ପୁଅ ଏବଂ ଝିଅ, ଯେଉଁମାନଙ୍କର ଚାକିରି କରିବାର ଆଗ୍ରହ ଥାଏ, ସେମାନଙ୍କୁ କିପରି ଭାବରେ ଏ ସୁଯୋଗ ଦିଆଯାଇପାରିବ ଏବଂ ସେମାନେ ସେ ସୁଯୋଗକୁ ନିଜର ହାତଛଡ଼ା ନକରି ସମ୍ପୂର୍ଣ୍ଣ ମାଗଣାରେ ତାଲିମ ପାଇବେ ଏବଂ ତାଲିମ ପାଇକରି ବିଭିନ୍ନ ପ୍ରକାର ବଡ଼ ବଡ଼ କମ୍ପାନୀ ମାନଙ୍କରେ ସେମାନେ ଯୋଗଦାନ କରିପାରିବେ।
ପ୍ରିଭିୟସ୍ ପ୍ଲେସମେଣ୍ଟ ଆମର 400ରୁ ପାଖାପାଖି 338 ପିଲା ଆଜି ଯାଇକି ପ୍ଲେସ୍ ହେଇସାରିଲେଣି ପୁରୀ ସଦର ବ୍ଲକ କଥା। ଆଜି ଏବେ ଏନରୋଲମେଣ୍ଟ ଚାଲିଛି ଏବଂ ଆମେ ଆଶା କରୁଛୁ ଆଜି ମଧ୍ୟ ସେଇ ଅନୁପାତରେ 100, 150 ପିଲାଙ୍କୁ ଆମେ ଆଜି ଗୋଟେ ଦିନରେ ରେଜିଷ୍ଟର କରି PI tag କରିବୁ ବୋଲି ଆମେ ଆଶା କରୁଛୁ।